ବିଶେଷ କରିକି ଜଳେଶ୍ଵର ମେଳା ମହୋତ୍ସବ ପୁରା ନିଆରା ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ମାନେ କାରୁକାର୍ଯ୍ୟରେ ପୁରା ସଜେଇଛନ୍ତି, ପୁରା ଅଲଗା ପ୍ରକାର ଜଳେଶ୍ଵର। ଦେଖନ୍ତୁ, ଗ୍ୟାସ୍ ବେଲୁନ ଉପରେ ଆକାଶରେ ଉଡୁଛି। ଚାଲନ୍ତୁ, ଆପଣମାନଙ୍କୁ ଆଜି ଏକ ମେଳା ମହୋତ୍ସବ ବୁଲେଇକିରି ଦେଖେଇବି। ଆମେ ଆସିଥିଲୁ ଏକ ଜାଗାକୁ, ତ ସେ ଜାଗାରେ ହେଉଛି ମେଳା ମହୋତ୍ସବ। ଯେଉଁ ଜାଗାର ନାଁ, ସେଇ ଜାଗାର ନାଁ ଅନୁସାରେ ହେଉଛି ମେଳା ମହୋତ୍ସବ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ହେଉଛି ମେଳାରେ, କେମିତି ବୁଲାବୁଲି କରିବା ଆଉ ଯିବା ଦେଖିବା। ଆଉ ଆମର ସମସ୍ତେ ଆସୁଛନ୍ତି ଯିବା ପାଇଁ ମେଳା ବୁଲିବା ପାଇଁ। ତ ସନ୍ଧ୍ୟାବେଳେ ସମସ୍ତେ ବାହାରିଲୁ। ତ ଚାଲ ଏବେ ଦେଖିବା, ଆଉ ଅଳ୍ପ ବାଟ ଏଇଠୁ। ତ ଷ୍ଟେସନ, ଏଇଟା ହେଉଛି ଷ୍ଟେସନ। ଷ୍ଟେସନରୁ ଆମେ ବାହାରିକିରି ଯାଉଛୁ, ରେଲୱେ ଷ୍ଟେସନ। ତ ସେଇଠୁ ଆମେ ବାହାରିକି ଯାଉଛୁ ଆଉ ମେଳା ବୁଲାବୁଲି କରିବା। ଆଉ ସେମାନେ ଏବେ ଆମେ ଜଳେଶ୍ୱର ମାର୍କେଟରେ ରହିଛୁ। ତ ସେଇ ଜଳେଶ୍ୱର ମାର୍କେଟ ମାନେ ଭିତରେ ଆଉ କିଛି ବାଟ ଯେଉଁ ରହିଛି, ସେଠି ମେଳା ମହୋତ୍ସବ ଚାଲିଛି, ମାନେ ଜଳେଶ୍ଵର ମେଳା ମହୋତ୍ସବ ଚାଲିଛି। ତ ଏବେ ଏ ହେଉଛି ମାର୍କେଟ ମେନ୍ ରାସ୍ତା, ଗାଡ଼ି ପୁରା ଚାଲିଛି ଶହେ ଶହେରେ। ଆମେ ଷ୍ଟେସନରୁ ବାହାରିକି ଆସିଲୁ। ତା ଆଗକୁ ପଛରେ ରହିଛି ବସ୍ ଷ୍ଟାଣ୍ଡ। ତ ବସ୍ ଷ୍ଟାଣ୍ଡରୁ ଟିକେ ଆଗକୁ ଗଲେ ସେପଟରେ ମାନେ ଜଳେଶ୍ଵର ମେଳା ମହୋତ୍ସବ ଚାଲିଛି। ତ ଚାଲ ଦେଖିବା କେମିତି କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଭିଡ଼ ରହିଛି, ସେଥିପାଇଁ ରାସ୍ତାରେ ପୁରା ଗାଡ଼ି ଯାଉଛି, ପୁରା ଶହେ ଶହେରେ ଗାଡ଼ି ସବୁ ଯାଉଛି, ବିଶେଷ କରିକି ବାଇକ୍, କାହିଁକିନା ମେଳା ବୁଲାବୁଲି କରିବା ପାଇଁ ସମସ୍ତେ ଯାଉଛନ୍ତି, ତ ସେଥିପାଇଁ ଟିକେ ଭିଡ଼ ରହିଛି ଅଲଗା ପ୍ରକାର। ତଣ୍ଟି ବସିଗଲାଣି ଥଣ୍ଡାରେ। ତ ଚାଲ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି। ତ ଆମେ ଯେଉଁ ଆସିଥିଲୁ, 4-5 ଜଣ ଆସିଥିଲୁ, ତ ଯାଉଛୁ ଏକା ସାଙ୍ଗରେ ବୁଲିବା ପାଇଁ ମେଳା। କ'ଣ ହେଉଛି ଜଳେଶ୍ୱର ମାର୍କେଟର ଭ୍ୟୁ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଜଳେଶ୍ୱର ମାର୍କେଟରେ ଆସିକି କେମିତି କ'ଣ ମେଳା ମହୋତ୍ସବ ଚାଲିଛି। ଏଠି ଗୋଟେ କେଉଁ ମନ୍ଦିର ପୂଜା, ଏବେ ସନ୍ଧ୍ୟା ଆଳତି ହେଉଛି। ତ ଯେଉଁମାନେ ଜଳେଶ୍ୱରରୁ ଦେଖୁଛନ୍ତି, ନିହାତି କମେଣ୍ଟ କରିବେ ଏଇଟା କେଉଁ ମନ୍ଦିର। ମୁଁ ତ ଦେଖିଲେ ଜାଣିପାରିବି, କାଳୀ ମାଙ୍କର ମନ୍ଦିର। ଜୟ ମା କାଳୀ। Welcome to ଜଳେଶ୍ଵର ମେଳା ମହୋତ୍ସବ।
ଲାଇଟ୍ ପୁରା ସଜେଇଛନ୍ତି ପୁରା ଅଲଗା ପ୍ରକାର। ଲାଇଟ୍ର ଗେଟ୍ ମାନେ ଦେଖିବ, ମାନେ ପୁରା ଛିଡ଼ା ହେଇକି ଦେଖିବ ଖାଲି।
ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ଏଇଠି ଚାଲିଛି ମାନେ ଜଳେଶ୍ଵର ମେଳା ମହୋତ୍ସବ।
କେନ୍ଦ୍ରାପଡ଼ା ଜେଲା କଥା କହିଲେ ହବେନି।
Welcome to ଜଳେଶ୍ଵର ମେଳା ମହୋତ୍ସବ। ତ ଚାଲ ଏଥର ପଶିଲୁ, ଏଣ୍ଟ୍ରି କଲୁ, ଭିତରକୁ ଯିବା, କ'ଣ କେମିତି ଭିଉ ଆପଣମାନଙ୍କୁ ଦେଖେଇବି। ଆଉ
Phulrani Bhanja, Jaleswar government high school, Anjali Pandu, Jaleswar government high school, Kusumpura Parida college ଏବଂ
ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ମାନେ କାରୁକାର୍ଯ୍ୟରେ ପୁରା ସଜେଇଛନ୍ତି, ପୁରା ଅଲଗା ପ୍ରକାର। ବିଶେଷ କରିକି ଜଳେଶ୍ଵର ମେଳା ମହୋତ୍ସବ ପୁରା ନିଆରା, କାହିଁକିନା ଯେହେତୁ ରହିଛି ତ ସାଇଡ଼୍ ବର୍ଡ଼ର ଯେଉଁ ୱେଷ୍ଟବେଙ୍ଗଲର କାରୁକାର୍ଯ୍ୟ, ମାନେ ମିସ୍ତ୍ରୀ ମାନେ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିକି ଥାନ୍ତି, ତ ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ଜଳେଶ୍ଵର ମେଳା ମହୋତ୍ସବ 2025।
ଭିତରେ ବୁଲିବା, ଉପରେ ଖାଇବା ଦୋକାନ ଫାଷ୍ଟ, ମିଠା ଖାଇବା ପ୍ରଥମ, ଜିଲାପି, ପକୋଡ଼ା, ସିଙ୍ଗଡ଼ା। ଫାଷ୍ଟ ତ ଖାଇବା ଦୋକାନ, ଏଣ୍ଟ୍ରି କଲା ମାନେ ଖାଇବା ଦୋକାନ। ଏପଟରେ କୋଳି ଫୋଳି କ'ଣ ବିକ୍ରି ହେଉଛି, ବାର ଭାଜି।
ମଞ୍ଚ ନିକଟରେ ଆସି ଉପସ୍ଥିତ ହେବେ। ଏବେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ
ତ ସାଙ୍ଗମାନେ, ଫାଇନାଲି ବୁଲି ଚାଲନ୍ତୁ ଆଉ ଆପଣମାନେ ଦେଖି ଚାଲନ୍ତୁ। ଏଇଟା ବାଉଁଶରେ ଗୋଟେ କ'ଣ ତିଆରି ହେଉଛି। ଏଇଟା କ'ଣ? ବାଉଁଶ ପୋଡ଼ା ଚିକେନ। ତ ବାଉଁଶରେ ଦେଖନ୍ତୁ ସାଙ୍ଗମାନେ, କେମିତି ପଡ଼ିଛନ୍ତି ଚିକେନ। ଆଉ ସେପଟେ ବାଉଁଶ ରହିଛି। ଏ ଯେମିତି କ'ଣ କହିବ, କେମିତି ଚିକେନ ମଟନ ଯା। ଆସ, ଆଗକୁ ଯିବା। ବାଉଁଶ ବୁଡ଼ା ଚିକେନ ଖାଇବ ଆଉ। ହଁ, ବିଶେଷ କରିକି ମେଳାରେ ବୁଲିବ ମାନେ ଆକର୍ଷଣ ଖାଦ୍ୟ ଆଗ ଖାଇବ। ତ ଏଠି ଚାଲିଛି ତାଙ୍କର ଆନୁଆଲ ଫଙ୍କସନ୍। ମୁଣ୍ଡରେ ଲାଇଟ୍ ଜଳୁଛି।
ᱠᱟᱹᱴᱤᱡ ᱠᱟᱹᱴᱤᱡ ᱠᱚᱲᱟ ᱜᱤᱫᱽᱨᱟᱹ ᱠᱩᱲᱤ ᱜᱤᱫᱽᱨᱟᱹ ᱠᱚ ᱛᱮᱦᱮᱧ ᱱᱚᱣᱟ ᱯᱟᱞᱟᱝᱠᱤ ᱫᱚ ᱨᱟᱹᱥᱠᱟᱹ ᱟᱨ ᱠᱩᱥᱤ ᱛᱮᱠᱚ ᱫᱩᱞᱠᱟ ᱫᱩᱞᱠᱤᱭᱟ᱾
ଏଠି ପୁରା ବଜେଟ୍ ଲଗେଇ ଦେଇଛନ୍ତି ଆଇସ୍କ୍ରିମ୍ ବିକ୍ରି କରିବା ପାଇଁ।
Ratnakar Hansda, Mare Paltan. Myself,
ଏଠି ପ୍ରୋଗ୍ରାମ ହଉଛି ଆଉ।
ex-army retired Subedar from Bihar Regiment. I am proud of.
ତ ସାଙ୍ଗମାନେ, ବୁଲୁ ବୁଲୁ ଏବେ ଛୋଟବେଳେ ଯେଉଁ ହେଉଥିଲା ବେଲୁନ ଫଟେଇବା ମାନେ ବନ୍ଧୁକରେ, ତ ଆସିକିରି ପହଞ୍ଚିଗଲୁ। ଦେଖିବା, ଆମେ କିନ୍ତୁ ଖେଳିବୁନି, ପିଲାମାନେ ଖେଳୁଛନ୍ତି, ଆମେ ଦେଖିବା କଥା ଆଉ ଏନ୍ଜୟ କରିବା। ଆମେ କିନ୍ତୁ ଯେଉଁ ଛୋଟବେଳେ ଖେଳୁଥିଲୁ ପୁରା ଏମିତି ହଉ, ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ପିଲାମାନେ ଖେଳୁଛନ୍ତି। ନିଶାନା କେଉଁଟା ବଜେଇବ ଆଉ ଦେଖିବା ଫାଟୁଛି ନା ନାହିଁ। କାହିଁ ଫାଟିଲାନି। ବହୁତ କିଛି ଷ୍ଟଲ୍ ପଡ଼ିଛି ମେଳାରେ ବୁଲିବା, ବହୁତ କିଛି ଷ୍ଟଲ୍ ମାନେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ସେ ଯେଉଁ ମୋହନ ସରକାର ସେପଟେ ଆଡ଼ଭର୍ଟାଇଜମେଣ୍ଟ କ'ଣ କରୁଥିଲେ, ସେମାନେ ଲେଡ଼ିସ୍ କହୁଛି କ'ଣ ଭିଡ଼ିଓ କରୁଛ ନା କ'ଣ। ଏପଟେ ହାତରେ ତିଆରି ସବୁ କିଛି ମାନେ ହେଇଛି। ଭାରତର ଜାତୀୟ ପତାକା ଚାଉଳରେ ତିଆରି ହେଇଛି। କାଗଜ ଛୋଟ ଛୋଟ ପିଲାମାନେ ଏଗୁଡ଼ା କରିଛନ୍ତି। ଓ ଏପଟେ ମେନ୍ ଗେଟ୍ଟା ଆମେ ବୁଲିକିରି ପୁଣି ଆଉ ଗୋଟେ ଗେଟ୍ରେ ପଶିଲୁ। ଏପଟେ ସବୁ ପାପୋସ, ଏପଟେ ଜୋତା 250 ଟଙ୍କା, 150 ଟଙ୍କା, 100 ଟଙ୍କା, 130 ଟଙ୍କା ଜୋତା। ନେଇ ଚାଲ, ନେଇ ଚାଲ, ଜୋତା ଖାଲି ଜୋତା ବିକ୍ରି ହେଇଯାଉଛି। ଜଡ଼ିବୁଟି କାଠର ସବୁ କ'ଣ ଚାଲ, ଏଇ ଗଳିରେ ପଶିବା, ଗୋଟାଏ ଗୋଟାଏ ଗଳି ପଶିବା, ବାହାରିବା। ଆଉ ଏପଟେ କପଡ଼ା 150, 130, 180, 250, 180, 70, 300, 120 ପ୍ୟାଣ୍ଟ। ହଁ,
ଖାଲି ବୁଲିବ, ଦେଖିବ ଖାଲି, ଆଉ କିଛି ନାହିଁ। ଖାଲି ବୁଲିକି ଦେଖି ସାର, ତାପରେ କିଣାକିଣି କରିବ।
ଦିଅ। ତ ମେଳାରେ ବୁଲୁ ବୁଲୁ କଫି ଆମେ ଖାଇବା। ଏପଟେ ମାଇକ୍ ଜୋରରେ ବାଜୁଛି, ଶୁଣାଯାଉନି କିଛି। ତ ସିଷ୍ଟମ ଟିକେ ଦେଖିବା କ'ଣ କେମିତି। କଫି ମାରିଲେ କଫି ବାହାରିବ, ଟି ମାରିଲେ ଟି ବାହାରିବ, ହଟ୍ ମାରିଲେ ହଟ୍ ବାହାରିବ ୱାଟର। ହଁ, କଫି ଖାଉଛୁ ମେଳାରେ ବୁଲିକିରି, ବୁଲିକିରି କଫି ଖାଉଛୁ।
ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ବିଶ୍ୱନାଥ ଏକାଡେମୀ ଜଳେଶ୍ୱର ତରଫରୁ ପୁଣି।
ଆଉ ଏପଟରେ ପ୍ରୋଗ୍ରାମ ଚାଲିଛି। ତ ଜଳେଶ୍ଵର ମେଳା ମହୋତ୍ସବ ତ ବୁଲିକିରି ଯାହା ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଯଦି କିଏ ଦେଖିଛ ମାନେ ଜଳେଶ୍ଵର ମେଳା ମହୋତ୍ସବ, ନିହାତି କମେଣ୍ଟ କରିବେ। ତ ଯେଉଁମାନେ ବି ଦେଖିଛ, ଯେଉଁମାନେ ଦେଖିନାହାନ୍ତି ତ ନିହାତି ଦେଖିବେ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବେ। ନିହାତି କମେଣ୍ଟ କରିବେ ଯେ ମୁଁ ହଁ ଦେଖିଛି ଜଳେଶ୍ଵର ମେଳା ମହୋତ୍ସବ, ମୁଁ ଦେଖିଛି। ତ ବହୁତ ସୁନ୍ଦର ଲାଗୁଛି। ବିଶେଷ କରିକି ସଂସ୍କୃତି ଯେଉଁ କାର୍ଯ୍ୟକ୍ରମ ରହିଛି ଛୋଟ ଛୋଟ ପିଲାମାନଙ୍କର ନେଇକରି, ସ୍କୁଲ ପିଲାମାନଙ୍କୁ ନେଇକରି, ତ ବହୁତ ସୁନ୍ଦର ଲାଗୁଛି। ସେପଟେ ଛୋଟ ଛୋଟ ପିଲାମାନେ ନାଚୁଛନ୍ତି, ଅଲଗା ସେମାନେ କ'ଣ ଶିଖିଛି, ଯାହା ଶିଖିଛନ୍ତି ତାହା ସେ ତାର ଦେଖାଉଛନ୍ତି ସମସ୍ତଙ୍କୁ। ଆଉ ସେଥିପାଇଁ ମେଳା ବି ପଡ଼ିଛି, ମେଳା ମହୋତ୍ସବ ବି ପଡ଼ିଛି, ତ ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ବୁଲିବା। ଆଉ ଏପଟେ ଆମ ପିଲାମାନେ କ'ଣ କିଣାକିଣି କରୁଛନ୍ତି, ଦା ଫା ନା କ'ଣ ନବ। ଏପଟେ ଦା ଦେଖନ୍ତୁ କେମିତି।
ଗଛ ଡାଳ କାଟିବା ପାଇଁ, ନଡ଼ିଆ ଫଡ଼ିଆ ଧର ମାଂସ ଲଗେଇ ତୋଳିଲୁ, ସେ ଭଲ ହବ, ଟାଣିଦବୁ।
ହଁ, ଯାହା ବି ହଉ, ଏପଟ ଯୋଉ ଦେଶକୁ ଯିବ ସେ ଫଳ ଖାଇବ। ତ ସେଥିପାଇଁ ଏପଟେ ଯୋଉ ଦା କଟୁରୀ ଫଟୁରୀ ଟିକେ ଅଲଗା ଷ୍ଟାଇଲରେ ହେଇଛି।
ମର୍ଡର କରାହବ।
ଏଇଟା ଡାଳ କାଟିବା ପାଇଁ ନା ମଣିଷ କାଟିବା ପାଇଁ? ଯା ତ ଆଉ ଟିକେ ବୁଲିବା। ଏମାନେ କହୁଛନ୍ତି ଖାଲି ଚାଲ, ପଳେଇ ଚାଲ, ପଳେଇ ଚାଲ। ଏପଟେ ରିଙ୍ଗ ଫିଙ୍ଗ ସବୁ ବିକ୍ରି ହଉଛି। ଏପଟେ ଆଚାର ଲାଇନକୁ ଆମେ ଆସିଲୁ।
ଆଚାର ଇଏ ଆମଲକି,
ଆମଲକି, ଆମଲକି, ହଁ, ଆମଲକି ସବୁ ଖଟା ଆଇଟମ୍ ଏପଟେ।
ଆଚାର ସବୁ ଜାଗାରେ ଖାଲି ହେଇଗଲେ ତ ଖାଇବା।
ହଁ, ସମୁଦାୟ ନବା, ଏ ଟିକେ କମ୍ ରେଟ୍ରେ ହବ ଯୋଉଟା ନବା। ତ ଗୋଟେ ଆଚାର ନବା, ଆମେ ଭାତରେ ଖାଇବା, ଭଲ ଲାଗିବ। ବିଭିନ୍ନ ପ୍ରକାର ଆଚାର ରହିଛି, ଆମ୍ବୁଲ ଆଚାର, କେତେ ଭେରାଇଟି ଆଚାର।
ଯାହା ଯାହା ଦେଖୁଛନ୍ତି ସବୁ ମିଳୁଛି 40 ଟଙ୍କାରେ। ହଁ, 30 ରୁପିସ୍ ଓନ୍ଲି।
କ'ଣ 40 ଟଙ୍କା? ଏଇ ଲାଇନରେ
40 ଟଙ୍କାରେ କିଣିବାକୁ ହେଲେ ଗହଣା। ଡେରି ନ କରି, ସମୟକୁ ନଷ୍ଟ ନ କରି ଆଗେଇ ଆସି ଦେଖି ପସନ୍ଦ କରି କିଣି ନିଅନ୍ତୁ ରାଧା ଗୋବିନ୍ଦ ଜୁଏଲାରୀରୁ।
ହଁ, ଉଧର ଉଧର ଚାଲ।
ରାଧା ଗୋବିନ୍ଦ ଜୁଏଲାରୀ ମେଳାର ସର୍ବଶ୍ରେଷ୍ଠ ଷ୍ଟଲ୍, ଯେଉଁଠି ମିଳେ କମ୍ ଦାମରେ ବିଭିନ୍ନ ପ୍ରକାରର ଗହଣା। କମ୍ ଦାମରେ ଗହଣା କେବଳ ମାତ୍ର ମିଳୁଛି ରାଧା ଗୋବିନ୍ଦ ଜୁଏଲାରୀ। ରାଧା ଗୋବିନ୍ଦ ଜୁଏଲାରୀ ଯୋଉଠି କିଣିବେ ଫିକ୍ସ ପ୍ରାଇସ୍।
ଏପଟେ 20 ଟଙ୍କାରେ ଟିକେ ହାଲକା ଗହଳି ରହିଛି। 5 ଟଙ୍କା ଦୋକାନରେ ମାନେ ଭିଡ଼, ମାନେ ସାଙ୍ଘାତିକ ଭିଡ଼। ଆଉ ଏପଟେ 20ରେ ତ ଫାଙ୍କା ପୁରା। ଆଉ ବ୍ୟାଗ୍, ଏ ବ୍ୟାଗ୍, ସବୁ ବ୍ୟାଗ୍, ବିଭିନ୍ନ ଭେରାଇଟିର ବ୍ୟାଗ୍, ଭେଣ୍ଟି ସବୁ। ସବୁ ବଙ୍ଗଳାରୁ ଆସୁଛନ୍ତି, କଲିକତାରୁ ସବୁ ଆସିଛନ୍ତି। କହି ଚାଲ, 40 ଟଙ୍କା। ଲଗେଜ ବ୍ୟାଗ୍, ଏ ବ୍ୟାଗ୍, ଭେଣ୍ଟି ବ୍ୟାଗ୍ ସବୁ ସରିଗଲା, ସବୁ ସରିଗଲା। ଆଉ କାଇ ତ ଏଇଟା ଦେଖିଲେ ତ ଆଗରେ ନବ। ଆଉ
সবাই ভালোবাসি।
ଖାଲି ବୁଲି ବୁଲିକି ଦେଖିବା କଥା।
মা কালী গিফট হাউস, হরেক মাল টাকা টাকা 20 টাকা, 20 টাকা। মনে রাখবেন,
20 ଟଙ୍କା। ସବୁ ବଙ୍ଗଳାରୁ ଆସିଛନ୍ତି ନା, ବଙ୍ଗଳା ଓଡ଼ିଆ ସବୁ କିଛି ମିକ୍ସ ରହିଛି। ସେମାନେ ଯେହେତୁ ଜଳେଶ୍ୱର ଲାଇନ୍ ତ ବର୍ଡ଼ର ବି ରହିଛି, କଲିକତା ବର୍ଡ଼ର ରହିଛି, କାନ୍ଥି ବର୍ଡ଼ର ରହିଛି, ତ ସେଥିପାଇଁ ବଙ୍ଗଳା ଆଉ ଓଡ଼ିଆ ମିକ୍ସ ରହୁଛି। ଏପଟରେ ଶାଢ଼ୀ ଗୋଟା ଦୁଇଟାରେ ଗୋଟେ ଫ୍ରି ଶାଢ଼ୀ।
ହଁ, 2ଟାକୁ 500 ଟଙ୍କା, ତା ଦେହରେ ଗୋଟେ।
ନା, ତିନିଟା ନେଲେ। ମୋବାଇଲର ବ୍ୟାକ୍ ଷ୍ଟିକର ଗୁଡ଼ା। ତ ଏପଟରେ ଯେଉଁ ବ୍ଲାଙ୍କେଟ୍ ଯେଉଁଗୁଡ଼ା ବିକ୍ରି ହେଉଛି, ଏଇଟା ଓଜନରେ ବିକ୍ରି ହେଉଛି ପୁଣି। ତ ଦେଖନ୍ତୁ, ଏପଟରେ ଓଜନ କରୁଛନ୍ତି। ଓଜନ ହେଇକିରି ବିକ୍ରି ହେଉଛି। କ'ଣ କହିବ, 250 ଟଙ୍କା ନା କେତେ ଟଙ୍କା କିଲୋ ନା କ'ଣ ସେ ହିସାବ କରୁଛି, କାଲକୁଲେଟର ମାରୁଛି।
495, 495।
495 ମାନେ କିଲୋ।
495 ଟଙ୍କା।
କେତେ କିଲୋ ଅଛି? 1650, 300 ଟଙ୍କା କିଲୋ, 300 ଟଙ୍କା କେଜି। ତ ଏପଟରେ ଗ୍ୟାସ୍ ବେଲୁନ, ତ ଦେଖନ୍ତୁ ଗ୍ୟାସ୍ ବେଲୁନ ଉପରେ ଆକାଶରେ ଉଡୁଛି, ତା ସୂତା ବନ୍ଧା ହେଇଛି। 100 ନେଲେ କେଇଟା ହବ? ଚାରିଟା ପାଞ୍ଚଟା ହବ। ଗୋଟେ ଲେଖା ଖାଇବା, ଆଉ ସବୁ କିଛି ଖାଇବା, ଗୋଟାଏ ଲେଖା ଖାଇବା। ତ ସାଙ୍ଗମାନେ, ବହୁତ କିଛି ତ ବୁଲାବୁଲି ସରିଲା, ତ ଏବେ ବାହାରୁଛୁ ଯିବା ପାଇଁ। ବହୁତ ଭଲ ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜ ଦେଉଛି ସମସ୍ତେ ସବୁ ବ୍ଲଗର ମାନେ ଯାଉଛନ୍ତି, ଯେଉଁ ହାକି ବିକି ଆୟୁର୍ବେଦିକ ହେୟାର ଅଏଲ୍। ତ ଏଇଠି ମେଳାରେ ସେଇ ଷ୍ଟଲ୍ଟା ପଡ଼ିଛି, ଏଇଟା ଅରିଜିନାଲ କି ଡୁପ୍ଲିକେଟ୍ ଆପଣମାନେ ନିହାତି କୁହନ୍ତୁ।